ଆପଣମାନେ ସମସ୍ତେ ବିଚାର ବିମର୍ଶ କରୁନ୍ ଏବଂ ଯିଏ ଯୋଗ୍ୟ ପ୍ରାର୍ଥୀ ଏନେ ଯାହାକେ ଆମେ ଆପଣ ଯାହାକେ 2019 ଇଲେକ୍ସନରେ ନିର୍ବାଚିତ କରିଥିଲେ ସାଂସଦ ମହୋଦୟକେ। ବର୍ତ୍ତମାନ
ବହୁତ ସୁନ୍ଦର ରେସ୍ପନ୍ସ ଏଥର ଆମକୁ ମିଳୁଛି। ଆରଥର ବି ଭଲ ଥିଲା ରେସ୍ପନ୍ସ ସବୁ। ଆମେ ଡୋର୍ ଟୁ ଡୋର୍ ଲୋକଙ୍କ ପାଖରେ ପହଞ୍ଚୁଛୁ, ଲୋକମାନଙ୍କ ପାଖରେ ଯାଉଛୁ, ଲୋକମାନଙ୍କର ସମସ୍ୟା ସହିତ ଜଡ଼ିତ ଅଛୁ। ଆମେ ଆଗରୁ ବି ଦୀର୍ଘ 15 ବର୍ଷ ହେଲା, ଏବେ ମଧ୍ୟ ତାଙ୍କ ପାଖକୁ ଯାଇକରି ତାଙ୍କ ସହିତ ସୁଖ ଦୁଃଖ ହେଇ କଥାବାର୍ତ୍ତା ହେଇ ଯାହା ବି ସମସ୍ୟା ବାକି ରହିଯାଇଛି ତାକୁ କେମିତି ତୁରନ୍ତ ନିର୍ବାଚନ ପରେ ପରେ ତାକୁ ସବୁ ସାରିବ ବୋଲି ସମସ୍ତ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇକରି ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ଏବଂ ମିଶ୍ରଣ ପର୍ବ ଆପଣ ତ ଦେଖୁଛନ୍ତି, ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ପ୍ରାୟତଃ ସବୁ ଜାଗାରେ, ବିନିକା ବ୍ଲକ ହେଉ, ଉଲୁଣ୍ଡା ବ୍ଲକ ହେଉ ଏବଂ ଆମର ବିନିକା ବିଏମପୁର ବ୍ଲକ ବି ହେଉ, ସବୁ ଜାଗାରେ ମିଶ୍ରଣ ପର୍ବ ଏମିତି ଚାଲିଛି। 500ରୁ ଉର୍ଦ୍ଧ୍ୱ ଲୋକ ବିଜେପିର ଭାରତୀୟ ଜନତା ପାର୍ଟି ଛାଡ଼ିକି ବିଜୁ ଜନତା ଦଳରେ ବର୍ତ୍ତମାନ ଯୋଗ ଦେଲେଣି। ଆଜି ମଧ୍ୟ 500ରୁ ଉର୍ଦ୍ଧ୍ୱ ଲୋକ ଏଠି ଯୋଗ ଦେଇଛନ୍ତି।
ଆଜି ନିଶ୍ଚିତ ଭାବେ ମୋର ବଡ଼ ଭାଇ ଶ୍ରୀଯୁକ୍ତ ସୁଶାନ୍ତ ପଣ୍ଡାଙ୍କର ଆହ୍ୱାନ କ୍ରମେ 400ରୁ 500 ଆମର ବିଜୁ ଜନତା ଦଳରେ କର୍ମୀମାନେ, ବିଜେପିର କର୍ମୀମାନେ ଆସିକରି ସାମିଲ ହେଇଛନ୍। ନିଶ୍ଚିତ ଭାବେ ତାଙ୍କୁ ସମସ୍ତଙ୍କୁ ମୁଇଁ ସ୍ୱାଗତ ଜଣାମି। ଆଉ ସମସ୍ତେ ଜାଣିଛନ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପ, ତାଙ୍କର ଚିନ୍ତାଧାରାକେ ନେଇକିରି ସମସ୍ତେ ଅନୁପ୍ରାଣିତ ହେଇକିରି ଆଉ ଏଇ ଅଞ୍ଚଳର ବିକାଶକେ ନେଇକିରି ସମସ୍ତେ ଆଜି ବିଜୁ ଜନତା ଦଳରେ ମିଶବାର୍ ଲାଗି ମନ ବୁଲେଇଛନ୍। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବେ ଏଇ ଜାଗାରେ ବିଜୁ ଜନତା ଦଳ ବହୁତ ଭୋଟରେ ବିଜୟୀ ହେବା, ଏଥିରେ ଦ୍ୱିମତ ହେବାର କିଛି ନାହିଁ।
ଦେଖୁନ୍, ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କର ସହିତ ଅଛନ୍। ଓଡ଼ିଶାର ସେ ହେଉଛନ୍ ତାର ମାନେ ନେତା। ସବୁବେଳେ ଗ୍ରାଉଣ୍ଡ ଜିରୋରୁ ଲୋକଙ୍କର ସୁଖ ଦୁଃଖ ସେ ବୁଝୁଛନ୍। ଆଜି ମା' ମାନେ ସ୍ୱଚ୍ଛଳ ଭାବରେ ବିଭିନ୍ନ ପ୍ରକାର ଯୋଜନା ପାଇକରି ଲୋକମାନେ ବହୁତ ଖୁସି ଅଛନ୍। ତେଣୁକରି 2024 ସାଧାରଣ ନିର୍ବାଚନରେ ଇନ ଯୋଡ଼ି ଶଙ୍ଖ ଆଇବା। ତେଣୁକରି ଚଳିତ ନିର୍ବାଚନରେ ସମସ୍ତେ ବିଜେଡ଼ିକେ ଭୋଟ ଦେବେ, ଯୋଡ଼ି ଶଙ୍ଖରେ ଭୋଟ ଦେବେ। ଇନ ନିହାତି ପରିମାଣରେ ବିଜେଡ଼ି ଶାସନ ହେବା ଏବଂ ନବୀନ ପୁନର୍ବାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକରି ଓଡ଼ିଶାର କେ ଶାସନ କରିବେ।